ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ବିଜେଡିକୁ ପୁଣି ଟାର୍ଗେଟ କଲେ ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର। ବିଜୁ ଜନତା ଦଳରେ ମହିଳାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରି ତୀବ୍ର ସମାଲୋଚନା କରିଛନ୍ତି ଶ୍ରୀମୟୀ। ସାମାଜିକ ଗଣମାଧ୍ୟମରେ ଏକ ବାର୍ତ୍ତା ପୋଷ୍ଟ କରି ସମାଲୋଚନା କରିଛନ୍ତି ଶ୍ରୀମୟୀ ମିଶ୍ର। ସେ ଲେଖିଛନ୍ତି, ବିଜୁଙ୍କ ନୀତି ଓ ଆଦର୍ଶରେ ଚାଲିଥିବା ମହିଳାଙ୍କୁ ହୋଇଛି ଅଣଦେଖା। ବିଜେଡିରେ ଜଣେ ବି ମହିଳା ଦଳର ସଭାପତି ପାଇଁ ଯୋଗ୍ୟ ହେଲେନି କି ବୋଲି ପ୍ରଶ୍ନ ସେ କରିଛନ୍ତି। ରାଜ୍ୟର ମୁଖିଆ କି ସାଂଗଠନିକ ସମ୍ପାଦକ ବି ହୋଇପାରିଲେ ନାହିଁ। କିଛି ମହିଳା ଅନେକ ଥର ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି, ହେଲେ ମୁଖିଆଙ୍କ ନଜରରେ ସେମାନେ ମୁଖିଆ ହେବାର ବୋଧେ ଯୋଗ୍ୟ ନଥିଲେ। 24 ବର୍ଷ ଶାସନରେ କେହି ଜଣେ ମହିଳା ମୁଖିଆ ହେବାକୁ ମିଳିଲେ ନାହିଁ ନା ସେ ଦଳର ମୁଖିଆ କାହାକୁ କରେଇ ଦେଲେ ନାହିଁ। ବିଜୁ ଜନତା ଦଳ କେବଳ କଥାରେ ଧୁରନ୍ଧର ବୋଲି ସେ କହିଛନ୍ତି। ମହିଳାଙ୍କୁ ନିଜ ଦଳ ଓ ସରକାରରେ ସର୍ବୋଚ୍ଚ ପଦ ଦେବାକୁ ସାହସ ନାହିଁ। ବିଜୁ ଫାଉଣ୍ଡେସନରେ ମଧ୍ୟ କେହି ଜଣେ ମହିଳା ଟ୍ରଷ୍ଟି ନାହାନ୍ତି ବୋଲି କହିଛନ୍ତି ଶ୍ରୀମୟୀ। 2025 ମସିହାରେ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ବିଜେଡି ଶ୍ରୀମୟୀଙ୍କୁ ନିଲମ୍ବିତ କରିଥିଲା। ନିଲମ୍ବନ ପରେ ସେ ଦଳର ନେତୃତ୍ୱ, ବିଶେଷ କରି ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ନିଶାନା କରି ବିଭିନ୍ନ ପୋଷ୍ଟ ଓ ବୟାନ ଦେଇଛନ୍ତି। ଏହାକୁ ନେଇ ସେ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଆସିଛନ୍ତି। ତେବେ ମହିଳା ସଶକ୍ତିକରଣ କେବଳ ଭୋଟ ପାଇଁ ଏକ ରାଜନୈତିକ ନାରା ହୋଇ ରହିଯିବ କି ନା ସତରେ ତାହାକୁ କାର୍ଯ୍ୟ ରୂପରେ ଦିଆଯିବ? ଯଦି ଦଳ ସତରେ ପରିବର୍ତ୍ତନ ଚାହୁଁଛି, ତେବେ କେବଳ ମହିଳାଙ୍କୁ ଟିକେଟ୍ ଦେବା କିମ୍ବା ସଭାରେ ସ୍ଥାନ ଦେବା ପର୍ଯ୍ୟନ୍ତ ନୁହେଁ, ସର୍ବୋଚ୍ଚ ନେତୃତ୍ୱରେ ତାଙ୍କୁ ଆଣିବାକୁ ପଡ଼ିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।